ସମକେ ପାନ୍ କାର୍ଡ଼ ଦରକାର, ସବୁ ଜାଗାନେ ପାନ୍ କାର୍ଡ଼ ଦରକାର। ତ ପାନ୍ କାର୍ଡ଼ର ବେନିଫିଟ୍ କିଏ ଜାନିଛେ କି ନି ଜାନିଛେ, ସେଟା ସିଆଡ଼େ ଛାଡ଼ୁ। ତ ପହେଲା ପାନ୍ କାର୍ଡ଼ ବନାବାରଟା କେନ୍ତା କରି ଆମେ ସେଟା ଜାନ୍ମା। ତ ପାନ୍ କାର୍ଡ଼ ବନାବାର୍ ଲାଗି ଆମେ ପହେଲା ବହୁତ ଅଫିସ୍କେ ଯିବାକେ ପଡ଼ୁଥିଲା, ପାନ୍ କାର୍ଡ଼ ଅଫିସ୍କେ ଡକୁମେଣ୍ଟ ସେଣ୍ଡ କରବାକେ ପଡ଼ୁଥିଲା, ତ ବହୁତ ଟାଇମ୍ ଲାଗିଯାଉଥିଲା। ତ ଆଜି ମୁଇଁ ଏ ଭିଡ଼ିଓନେ ବତାମି ଯେ ଆପଣକେ କେନ୍କେ ଅଫିସ୍କେ ଯିବାକେ ନି ପଡ଼େ। ତ ଯେଉଁମାନେ ପାନ୍ କାର୍ଡ଼ ବନାବାର୍ ଲାଗି ଚାହୁଁଛନ୍ କି ବନେଇ କରବାର୍ ଲାଗି ଚାହୁଁଛନ୍, ତ ନିଜର୍ ଗାଁରେ ବି ବନେଇ ପାରବେ। ତ ଯେଉଁମାନେ ପାନ୍ କାର୍ଡ଼ ID ନେବାର୍ ଲାଗି ଚାହୁଁଛନ୍, ତ ସେମାନେ ଏଇ ଭିଡ଼ିଓ ତକ ଦେଖୁନ୍, କେନ୍ତା କରି ନା ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବତାମି କେନ୍ତା କରି ତମର ଆଙ୍ଗ୍ଠି ଚିହ୍ନରେ ଏକା ପାନ୍ କାର୍ଡ଼ ବନେଇ ହେବା। ଆର୍ କିଛି ଦରକାର ନାଇଁନ, ସିଗ୍ନେଚର୍ ବି ଦରକାର ନାଇଁନ କି ଫଟୋ ବି ଦରକାର ନାଇଁନ। ତମର ଆଧାର କାର୍ଡ଼ ଦରକାର ଆର୍ ଖାଲି ତମର ମୋବାଇଲଟେ ଦରକାର। ମୋବାଇଲ ନମ୍ବର ଲିଙ୍କ୍ ନି ହେଇଥିଲେ ବି ହେଇଯିବା। ମୋବାଇଲ ନମ୍ବର ଲିଙ୍କ୍ ଥିଲେ ତ ସବେ ବନେଇଦେବେ। ନିଜର ମୋବାଇଲରେ ବି ବନେଇ ପାରୁଛନ୍ ଯେ ମୋବାଇଲ ନମ୍ବର ଲିଙ୍କ୍ ଥିଲାଟା OTP ଯାଇକରି ବନେଇଦେବ। ମୋବାଇଲ ନମ୍ବର ଲିଙ୍କ୍ ନି ଥିଲାଟା କେନ୍ତା କରି ବନାବ? ଯଦି ମୋବାଇଲ ନମ୍ବର ଲିଙ୍କ୍ ନି ଥିଲାଟା ଅଫିସ୍କେ କି କେନ୍ଠାନେ ୱେବସାଇଟ୍ରେ ଅପଲୋଡ଼ କରିଦେଉଛନ୍ ଡକୁମେଣ୍ଟ, ଯେନ୍ଟାକି 7-8 ଦିନ ଲାଗୁଛେ। ତ ଇ ଭିଡ଼ିଓଟା ମାତ୍ର ତୁମକୁ ଅଧା ଘଣ୍ଟାରୁ 2 ଘଣ୍ଟା ଭିତରେ ଏକା ପାନ୍ କାର୍ଡ଼ PDF ଆପଣ ଡାଉନଲୋଡ଼ କରିପାରିବେ। ପାନ୍ କାର୍ଡ଼ ID ବନାବାର୍ ଲାଗି କିଛି ଦରକାର ନାଇଁନ। ଯେନ୍ମାନେ ବନଉଛନ୍, ସେମାନେ ପାନ୍ ସେଣ୍ଟର୍ ନେବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଖାଲି ଆଧାର କାର୍ଡ଼ ଦରକାର ଆରୁ ପାନ୍ କାର୍ଡ଼ ଦରକାର। ତ ID create ହେଇଯିବା। ID create ହେଇସାରିଲା ପରେ କେନ୍ତା କରି ବନାବ, ତ ଇ ଭିଡ଼ିଓ ଲାଷ୍ଟ ତକ୍ ଦେଖ। ଆପଣଙ୍କ ପାଖରେ ଗୋଟେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ନିହାତି ଦରକାର, ଯେନ୍ଟାକି ତୁମେ ଲୋକର ଫିଙ୍ଗର ପ୍ରିଣ୍ଟରେ ସାହାଯ୍ୟରେ ବନେଇ ପାରବ। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା କେନ୍ତା କରି ତାର୍ ମାନେ ପାନ୍ କାର୍ଡ଼ ବନାଯାଏସି ଯେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଇ। ତାର ଆଗରୁ ଭିଡ଼ିଓକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆର୍ ସେୟାର କର, ଯେନ୍ଟାକି ଆଗକେ ବହୁତ ଲୋକ ବି ଦେଖୁନ୍ ଆରୁ ବନେଇ ପାରୁନ୍। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ID active ହେଇସାରିଲା ପରେ NSDL palm ସଫ୍ଟୱେର୍କେ ଓପନ୍ କରବାକେ ପଡ଼ବା। ତ ID password ଦେଇକରି ତମେ ଓପନ୍ କରବାକେ ପଡ଼ବା। ଓପନ୍ କରି ସାରିଲା ପରେ ଦେଖ, ନିଜର ବାଲାନ୍ସ ଶୋ କରବା ଆରୁ ଦୁଇଟା ଅପସନ୍ ଶୋ କରବା, ଯେନ୍ଟା ଇ ପାନ୍ କାର୍ଡ଼ ନ୍ୟୁ ବୋଲିକରି। ତ ଅପଡ଼େଟ୍ କଲା ପରେ ସେଟା କରେକ୍ସନ୍ର ତାର୍ ମାନେ ଅପସନ୍ ବି ଆସିଯିବା। ତ ପାନ୍ କାର୍ଡ଼ ବନାବାର୍ ଲାଗି ନିଜର ଆଧାର କାର୍ଡ଼ ନମ୍ବର ଦେବାକେ ପଡ଼ବା। ତଲେ ଟାଇଟେଲ୍ରେ ଯେନ୍ଟା ଅଛେ, ଶ୍ରୀ ଅଛେ, କୁମାରୀ ଅଛେ, SMT, ସେଟା ଫିଲ୍ଅପ୍ କରବାକେ ପଡ଼ବା। ତ ଲାଷ୍ଟ ନେମ୍ ଅଛେ, ଫାର୍ଷ୍ଟ ନେମ୍ ଅଛେ ଆର୍ ମିଡ଼ିଲ୍ ନେମ୍ ଅଛେ ନେକ୍ସଟରେ, ତ ସେଟାକେ ଫିଲ୍ଅପ୍ କରିଦଉଁ। ତ ପହେଲା ଫାର୍ଷ୍ଟ ଲାଷ୍ଟ ନେମ୍ ଦେବାକେ ପଡ଼ବା, ତାର ଟାଇଟେଲ୍, ତାର୍ ପଛେ ଫାର୍ଷ୍ଟ ନେମ୍, ତାର୍ ପଛେ ମିଡ଼ିଲ୍ ନେମ୍। ତ ସେଟା ଫିଲ୍ଅପ୍ କରି ସାରିଲା ପରେ ଡେଟ୍ ଅଫ୍ ବାର୍ଥ ଆମେ ଫିଲ୍ଅପ୍ କରବାକେ ପଡ଼ବା। ତ ଚାଲ, ଆମେ ଫଟାଫଟ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ତଲେ ସେ I କନସେପ୍ଟର ବଟନ୍କେ ଇଟା କ୍ଲିକ୍ କରିକି ସେଟାକେ ସବମିଟ୍ କରବାକେ ପଡ଼ବା। ତ ଆଧାର ଅଥେଣ୍ଟିକେସନ୍ ସକ୍ସେସଫୁଲି ହେଲା ପରେ ତାର୍ ପଛେ ନେକ୍ସଟ ଅପସନ୍କେ ଯିବାକୁ ପଡ଼ବା। ନେକ୍ସଟ ଅପସନ୍ରେ କିଛି ନି, ତମେ ଖାଲି ନେକ୍ସଟ କରବ, ୟେସ୍ ଆର୍ ନୋ ଅପସନ୍ ଅଛେ। ତାର୍ ପଛେ ତମର ବାପାର ନାଁ ଫିଲ୍ଅପ୍ କରବାକେ ପଡ଼ବା। ତ ବାପାର ନାମର ଲାଷ୍ଟ ନେମ୍ ଫିଲ୍ଅପ୍ କରି ଦେବାକେ ପଡ଼ବା। ତାର୍ ପଛେ ଫିଲ୍ଅପ୍ କରି ସାରିଲା ପରେ ଫାର୍ଷ୍ଟ ନେମ୍ ଦେବାକେ ପଡ଼ବା, ମିଡ଼ିଲ୍ ନେମ୍ ଦେବା। ତ ରି ଏଣ୍ଟର ଫାଦର ନେମ୍ ଅଛେ, ତ ସେନ୍ତା କରିଦେବ, ଫିଲ୍ଅପ୍ କରିଦେବ। ତାର୍ ପଛେ ମଦର ନେମ୍ ବି ଫିଲ୍ଅପ୍ କରିଦେବ। ତ ମଦର ନେମ୍ ଫିଲ୍ଅପ୍ କରି ସାରିଲା ପରେ, ତ ମଦର ନେମ୍ ଫିଲ୍ଅପ୍ କରି ସାରିଲା ପରେ ନେକ୍ସଟ କରିଦେବ। ନେକ୍ସଟ କରି ସାରିଲା ପରେ ତୁମର ଫିଜିକାଲ୍ ପାନ୍ କାର୍ଡ଼ ଲାଗି ୟେସ୍ ଦବାବ ଆର୍ କି ନୋ ନୂଆ କିଛି ନାଇଁ କରବ, ନି ହେଲେ ନି ଆସେ ପାନ୍ କାର୍ଡ଼। ତ ଇନକମ୍ ଦେବ, ଇନକମ୍ ସୋର୍ସ ଆମେ ନୋ ଇନକମ୍ ଦେଇ ଦଉଛୁଁ। ତାର୍ ପଛେ ଆମର୍ ଇଣ୍ଡିଆ ସିଲେକ୍ଟ କର୍ମା। ଇଣ୍ଡିଆ ସିଲେକ୍ଟ କଲା ପରେ ତୁମର ମୋବାଇଲ୍ ନମ୍ବର ଦେଇଦେବ। ମୋବାଇଲ୍ ନମ୍ବର କଷ୍ଟମରଟା ଏକା ଦେବ, ଯେନ୍ଟାକି ପାନ୍ କାର୍ଡ଼ ମେସେଜ୍ରେ ପଲେଇ ଯିବା। ତ ଇମେଲ୍ ID ବି ଭଲ୍ କରି ଫିଲ୍ଅପ୍ କରବ, ଯେନ୍ଟାକି PDFଟା ଆସିପାରବା। ତ ସେନେ ପ୍ଲେସ୍ର ନାଁ, ସେ ଗାଁ ନାଁ ଦେଇଦେବ। ଗାଁ ନାଁ ଦେଇ ସାରିଲା ପରେ ଆମର୍ ଯେନ୍ ଦିନେ ଡେଟ୍ ଅଛେ, ସେ ଡେଟ୍ ଆସିଯିବା। ତ ଡେଟ୍ ଆସି ସାରିଲା ପରେ ନେକ୍ସଟ କରବ। ନେକ୍ସଟ ବୋଇଲେ AO code ଆର୍ AO type ଏନ୍ତା କିଛି ଆସ୍ବା। ତମେ କିଛି ନି ଜାନିପାରୁଛ ବୋଲେ ତଲେ ତାର୍ ମାନେ ହେଲ୍ପର ବଟନ୍ ସାହାଯ୍ୟରେ ସେଟାକେ ଫିଲ୍ଅପ୍ କରବ। ତ AO code help select ଲାଗି ତମେ ଇଣ୍ଡିଆ ସିଟିଜେନ୍ ସିଲେକ୍ଟ କରବ। ତାର୍ ପଛେ ତମର୍ ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ସରି, ଯେନ୍ ଷ୍ଟେଟ୍ ଅଛେ, ସେଟା ସିଲେକ୍ଟ କରବ। ତ ଇଟା ଆମେ ସିଲେକ୍ଟ କଲା ପରେ ତାର୍ ସିଟି ସିଲେକ୍ଟ କରବ। ସିଟି ସିଲେକ୍ଟ କଲା ପରେ ଆସିଯାଉଥିବା କେତେଟା ତମର୍ ସିଟିର ନେମ୍। ତ ସେଟାକେ ସିଲେକ୍ଟ କଲା ପରେ ନେକ୍ସଟ କରବ। ନେକ୍ସଟ କଲା ପରେ ଫର୍ମ ସବମିଟ୍ ସକ୍ସେସଫୁଲି ଆସିବା। ସକ୍ସେସଫୁଲି ଆସିଲା ପରେ ପ୍ରିଭ୍ୟୁରେ ସବୁ ଟୋଟାଲ୍ ଆସିଯିବା, କାଣା କାଣା ଫିଲ୍ଅପ୍ କରିଥିବ ଚେକ୍ କରବ। ଆରୁ ଯଦି ବି ଭୁଲ ହେଇଛେ ବୋଲେ ଏଡ଼ିଟ୍ କରିପାରବ, ଆରୁ ଠିକ୍ ଅଛେ ବୋଲେ କନଫର୍ମ ବଟନ୍ କେ କ୍ଲିକ୍ କରିକିରି ଆଗକେ ଗଲା ପରେ ଦୁଇଟା ଅପସନ୍ ଶୋ କରବା, ଯେନ୍ଟାକି OTP base ଆରୁ ବାୟୋମେଟ୍ରିକ୍ ବେସ୍। ତ ଆପଣଙ୍କ ଯଦି ବି ମୋବାଇଲ୍ ନମ୍ବର ଲିଙ୍କ୍ ହେଇଛେ ବୋଲେ OTP ବେସ୍ କରବ, ନହେଲେ ବାୟୋମେଟ୍ରିକ୍ ବେସ୍ କରିଦେବ। ବାୟୋମେଟ୍ରିକ୍ ବେସ୍ କଲେ ଆପଣଙ୍କ ଡିଭାଇସ୍ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍କେ ଆଡ଼୍ କରି କରି ତାର୍ ମାନେ ଫିଙ୍ଗର ପ୍ରିଣ୍ଟ ନେଇଯିବ। ଫିଙ୍ଗର ପ୍ରିଣ୍ଟ ନେଇ ସାରିଲା ପରେ ତ ଟିକେ ଅଟକି କରି ସବମିଟ୍ ସକ୍ସେସଫୁଲି ବତାବା। କ୍ୟାପଚର୍ ସକ୍ସେସଫୁଲି ହେଇସାରିଲା ପରେ ଫର୍ମ eKYC submitted successful ହେଇଯିବା। ତାର୍ ପଛେ ନେକ୍ସଟରେ ତମକୁ continue to e signing। E signing କରବାର୍ ଲାଗି OTP ଦ୍ୱାରା କରବ କି ସେଟା ବାୟୋମେଟ୍ରିକ୍? ତ ଲିଙ୍କ୍ ନାଇଁ ନ ବୋଲେ ଇ ସାଇନିଂ ବାୟୋମେଟ୍ରିକ୍ରେ କରିଦେବ। ତ ଟର୍ମ ଆଣ୍ଡ କଣ୍ଡିସନ୍କେ ୟେସ୍ କଲା ପରେ ନେକ୍ସଟ ହେତ୍କେ ଫେର୍ ଆଧାର ନମ୍ବର ଦେଇଦେବ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ଫେର୍ ବାୟୋମେଟ୍ରିକ୍ କ୍ୟାପଚର୍ ଫିଙ୍ଗର ପ୍ରିଣ୍ଟକେ ମାରିକରି ନେକ୍ସଟ ହେତ୍କେ ଫିଙ୍ଗର ପ୍ରିଣ୍ଟକେ କ୍ୟାପଚର୍ କରିନେବ। ଫିଙ୍ଗର ପ୍ରିଣ୍ଟ କ୍ୟାପଚର୍ କଲା ପରେ ଛନେ ଅଟକି ଦେବ, ସବମିଟ୍ ବଟନ୍ ଆସିଯିବ। ସବମିଟ୍ ବଟନ୍କେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମଟା ସବମିଟ୍ ସକ୍ସେସଫୁଲ୍ ହେଇଯିବ। ଦେଖୁନ୍, 107 ଟଙ୍କା ଅଲରେଡ଼ି କଟିଯିବା। କଟି ସାରିଲା ପରେ ଆପଣଙ୍କୁ ଗୋଟେ ତାର୍ ମାନେ ନମ୍ବରଟେ ଆସ୍ବା। ସେଟାକେ ତୁମେ ସ୍କ୍ରିନସଟ୍ ତ ନେଇ ନି ହୁଏ, ସେଟାକେ ପେନ୍ରେ ଲେଖି ଦେଇଥିବ, ନିହେଲେ ଅଲଗା ମୋବାଇଲରେ ଫଟୋ କାଟି ଦେଇଥିବ। ଅଧାରୁ 2 ଘଣ୍ଟା ୱେଟ୍ କଲା ପରେ ତୁମର ମେଲ୍କେ ଗୋଟେ PDFଟା ଆସିଯିବା। ତ NSDL ତରଫରୁ ସେଟା ତୁମର PDFଟା ଥିବା, ପାନ୍ କାର୍ଡ଼ ନମ୍ବର ଲେଖା ହେଇଥିବା ଆର୍ ତଲେ PDF ଥିବା। PDFକେ ଡାଉନଲୋଡ଼୍ କରି ପକାବ। ଡାଉନଲୋଡ଼୍ କରି ପକାଲା ବେଲେ ତୁମକୁ ପାସୱାର୍ଡ଼ ମାଗବା, ଯେନ୍ଟାକି ତୁମର ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥକେ ଫିଲ୍ଅପ୍ କରବାକେ ପଡ଼ବା। ଟୋଟାଲ୍ ଫିଲ୍ଅପ୍ କରି ସାରିଲା ପରେ ପାନ୍ କାର୍ଡ଼ ଦେଖିପାରୁଥିବ, ପୁରା PDF ଆସ୍ବା। ତଲେ ସିଗ୍ନେଚର୍ ମାରବାର୍ ଲାଗି ଜାଗା ଦେଇଥିବା। ତ ତମେ ପ୍ରିଣ୍ଟ କରି କରି ସେଟାକେ କଷ୍ଟମର୍ ସିଗ୍ନେଚର୍ ମାରିକି ସେଟାକେ ଲେମିନେସନ୍ କରିକରି କଷ୍ଟମର୍କେ ଦେଇଦେବ। ସିଗ୍ନେଚର୍ କିଛି ନି ଦେଲେ ବି କିଛି ନାଇଁ ହୁଏ। ତ ଏନ୍ତା ଥିବା ଗୋଟେ PDF, ତ ସେଟା କଷ୍ଟମର୍କେ ଦେଇଦେବ। ତ ID ନେବାର୍ ଲାଗି ଚାହୁଁଛନ୍ ତ ସେମାନେ ଇମେଲ୍ରେ କିମ୍ବା ଡେସ୍କ୍ରିପସନ୍ରେ କଣ୍ଟାକ୍ଟ କରୁନ୍। ନମସ୍କାର।